ଏସ ଏ କିଙ୍ଗ ପ୍ଲାଜା ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦେଲା ପୌର ପରିଷଦ। କିଛି ମାସ ପୂର୍ବରୁ ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଆକ୍ସନ ନେଇଥିଲା ପୌର ପରିଷଦ, ସିଲ୍ ମଧ୍ୟ କରିଥିଲା। ସେଥିମଧ୍ୟରୁ ଗୋଟିଏ ସୁନ୍ଦରପଦାରେ ଥିବା ଏସ ଏ କିଙ୍ଗ ପ୍ଲାଜା ହୋଟେଲର ସମସ୍ତ କାଗଜପତ୍ର ଯାଞ୍ଚ କଲା ପରେ ହୋଟେଲର ରେସିଡେନ୍ସିଆଲ ଥିବାବେଳେ ତାକୁ କମର୍ସିଆଲ ନ କରିଥିବାରୁ ସିଲ୍ ହୋଇଥିଲା। ଏବେ ସେ ଏସ ଏ କିଙ୍ଗ ପ୍ଲାଜା କାଗଜପତ୍ର ଠିକ୍ କରିବା ସହ ପୌର ପରିଷଦ ଯାହା ସବୁ ନିୟମ ରହିଥିଲା, ପାର୍କିଂ, ଟାଉନ୍ ପ୍ଲାନିଂ, ଜମି କାଗଜପତ୍ର ସବୁକୁ ଠିକ୍ କରି ତାହା ଏବେ ଖୋଲିବା ପାଇଁ ଅନୁମତି ଦେଇଛି ପୌର ପରିଷଦ।
ମୋ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ, ଏସ ଏ କିଙ୍ଗ ପ୍ଲାଜା owner. ଏସ ଏ କିଙ୍ଗ ପ୍ଲାଜା ଆଜି ଖୋଲିଛେ। ସବୁ କଷ୍ଟମରଙ୍କୁ ଅନୁରୋଧ, ଫେର୍ ରିଟର୍ଣ୍ଣ ଆସୁନ୍ ଆଉ ସୁସ୍ୱାଦିଆ ଖାନା ଖାଉନ୍, ରହିବା ପାଇଁ ଆସନ୍ତୁ। ଆମକୁ ଏତିକି ଅନୁରୋଧ କଷ୍ଟମରମାନଙ୍କୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।